କିରେ କିଏ କିରେ କିରେ ସଡୁ ରେ? ଏଇଟା ସବୁ ତିନି ଜଣକ ସଡୁ ମେଳ ହେଇଛି। ଏଇଟା ମୋ ଶଳା ଏଥିରେ କଣ କଲା କିରେ? ଏ ପାମ୍ପଡ଼ ଖାଇଯାଇଛି, ଆଉ ଦେଶୀ ଟିକେ ମାରିବ ବୋଲି ଯାଇଛି ତମ ଆଡ଼େ। ଆଉ ଏଇଟା ଆଜ୍ଞା ଯୋଉ ଭାଗବତପୁରକୁ ଛାତର ନାଇଁ ନାଇଁ ନାଇଁ, ଏ ନୂଆ କିନି ମୋ ଶ୍ୱଶୁର ଘର କରିଛି ତୁଳସୀ ପଳେ ରେ। ମୋର ପୁଣି ଗଲା କାଲି ଥିଲା ସୁଲେଇ ପଳେ, ହେଟା ଶ୍ୱଶୁର ଘର ଥିଲା, ଆଜି ତୁଳସୀପାଳ। ଏଟା ସବୁ ପାଳ ମୋର ଶ୍ୱଶୁର ଘର ହବ ବୁଝୁଛି କି କଣ କଲା ସେ ପାଳକୁ ଏକର ଦେଲେ ଯାହା ହବ ହେଟା ବୁଝିଥିବ। ଏଇଠି ଆଜ୍ଞା ତମେ ଆପଣଙ୍କୁ ନଈକି ଦଣ୍ଡବତ କରୁଛି। ଏଇଠି ପ୍ରଧାନ ବାବୁ ମାନଙ୍କୁ ମୋର ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ଆଜି ଏକାବେଳେ ସମସ୍ତଙ୍କୁ ଦେଖିବା ମିଳିଯାଇଛି ଆଜ୍ଞା, କି ଭାଗ୍ୟ ହୋ ଭାଗ୍ୟ ଆଜ୍ଞା। ଏଇଠି ଆଜ୍ଞା ନଈକି ଦଣ୍ଡବତ ହଉଛି, ଜୁହାର ହଉଛି, ପ୍ରଧାନ ହୋ ଜୁହାର କରୁଛି। ଏ ସରୁ ଗୋଟେ ପଞ୍ଚାୟତ ଗାଁ କଣ ବେଶୀ କହିବା, କିଛି କହିବାନି। ଆମର ଯୋଉ ପୁଣ୍ୟକି ପୁଣ୍ୟ ତୁଳସୀ ମାଳା କରୁଛି, ବାକି ଆଗକୁ ହଉ, ଈଶ୍ୱର ମଙ୍ଗଳ କରନ୍ତୁ, ଆମ ଭଳିଆ ଚାଲୁ, ମୋର ଏତିକି କାମ ନାହିଁ। ତେଣୁକରି ମଦ ଫଦ ଖାଇକିରି କେହି ଗଣ୍ଡଗୋଳ ଫଣ୍ଡଗୋଳ କରିବନି, ଫଣ୍ଡ କରିବନି। ଯଦି କରିବ ଆଜ୍ଞା, ଆମର ସ୍କୁଲ ଘରରେ କୁଠୁ କେତେ କଣ ପଡ଼ିଛି, ତାଲା ଠକାଯିବ ସବୁ। ରାତି ପାଇଲେ ଦେବ, ହରିସାର କହିଲେ 5000 ଜରିମାନା ଦେବ, ଯେ ନ ମାନିବ 10,000 ପଡ଼ିବ। 10,000 କେହି ଦେଇପାରିବେନି, କେହି ଗଣ୍ଡଗୋଳ କରିବେନି ଆଜ୍ଞା। ଖରା ଦିନ ଆଇଲାନି, ଟିକେ ଶାନ୍ତି ଶୃଙ୍ଖଳା ରକ୍ଷା କରିକିନା ଯୁଆଡ଼େ ଯିବେ ଟିକେ ପାଣି ବୋତଲ ଟିକେ ସାଙ୍ଗରେ ନେଇଥିବେ, ଆଉ ଛତା ଟିକେ ନେଇଥିବେ, ଆଉ ପାଦରେ ଜୋତା ପିନ୍ଧିଥିବେ। ଏ ନୂଆ କିନି ଏତେ ଦେଖେଇଲେ ହବ କି? ସାଇକେଲ, ବୁଲେଟ, କାର ଦେଖେଇଲେ ହବ କି? ନାହିଁ। ନମ୍ବର ଦୁଃଖ ନା ଖେଳନ୍ତି ନୂଆ କିନି ଏତେ ଇଏ ହବନି ଆଜ୍ଞା। ଶାନ୍ତି ଶୃଙ୍ଖଳା ରକ୍ଷା କରିକିନା ଏ ଉଭୟ ଦୁଇ ଦଳର ଦଣ୍ଡବାଦକୁ ଉପଭୋଗ କରିବା ହେବେ ସବୁ। ଏ ଜୁହାର ଜୁହାର ଆଜ୍ଞା। ଏଠି ଆଜ୍ଞା ନମସ୍କାର ନମସ୍କାର। ଏ ଜୁହାର ଜୁହାର ଆଜ୍ଞା। ପଣ୍ଡିତ ନର ଜୁହାର ଜୁହାର। ଝାଡୁ ଧରି ଝାଡୁଦାର।
ବାଦ୍ୟକାର କଳାକାର ଗୀତ ଗାଇଲା, ମତେ ଶୁଭିଲା ବାଦ୍ୟ ଘୋଡ଼େଇ ହେଇଗଲା, ଗୀତ ଶୁଭିଲାନି। ଅଳ୍ପ ଟିପିଣା, ଅଳ୍ପ ନାଚ।
ଆଜ୍ଞା।
ଆଗରୁ କୁହାଯାଇଛି।
କିରେ ସଡୁ, କିରେ, ସାର ଯାହା କହୁଛି ତାକୁ ମାନିବାକୁ ପଡିବ। ଆଜ୍ଞା, ଯାଇ ସାର୍ ମାନେ ଉପେନ୍ଦ୍ର ମହନ୍ତ ବାବୁ ହ୍ୟାଲୋ କହିଲା ସମସ୍ତ କଳାକାର କଣ ବାଦ୍ୟକାର ସବୁ ଆଜ୍ଞା। ଖାଲି ହାଲୋ ଶୁଣିଲେ ଡାକେ। ହଉ ଆଜ୍ଞା, କଥା ହେଇ ସାର। ମାଇକିନା ବି ଡାକିବା, ଝାଡ଼ୁ ଝାଡ଼ୁ ଟିକେ ବାକି ଅଛି ବୋଧେ। ଇଲୋ ଗୁଲୁମା, ଇଲୋ ଗୁନା, ଇଲୋ ଗୁନା, ଇଲୋ ଗୁଲୁମା, ଇଲୋ ଗୁଲୁମା, ଇଲୋ ଗୁଲୁମା, ଇଲୋ ଚାଲିଆ, ଇଲୋ ଚାଲିଆ, ଇଲୋ ତୋ ବା ମାର ଜଇଁ ଡାକୁଛି, ଇଲୋ ତୋ ଭାଇ ଭଉଣୀର ଭିଣେଇ ଡାକୁଛି, ଭିଣେଇ ଡାକୁଛି। ଆଉ ତୋ ବା ମାର ତ ଯାହା ବସନ୍ତ ଜାଣି ଆଉ ଏଇଟା ସବୁ ପିଲା ଇରେ ସବୁ ଦେଖିବା। ହାୟ ମୋ ଘର ମାଲି ଆସ ବାହାରି। ସରେ ଗୀତ ଗାଇ ଜାଣିଲେ ସୁନ୍ଦର କଥା।
କଥା କମ।
ସାର କଥା କହୁଛି, କଥା ନ କହୁଣୁ ସାର କଥା ବନ୍ଦ। ହଉ, କଥା କହିବାନି ଆଉ। ହଉ ହଉ। ହାୟ ମୋ ଘର ମାଲି ଆସ ବାହାରି। ବିଦେଶରୁ ଆସି ଡାକେ କାନ୍ତ ହରି। ହାୟ ମୋ ଘର ମାଲି ଆସ ବାହାରି, ବିଦେଶରୁ ଆସି ଡାକେ କାନ୍ତ ହରି। ଝାଡୁ ଧରି ଆସ ମାଲି, ତୋର ଝାଡୁ ମୋର ଶିଖେଇ ଦିଅ। ଲକ୍ଷ୍ମଣୀ ଦେବୀଲ ହଜବେଣ୍ଡ ତୋର ହେବିଲ, ଝାଡୁ କାମ ଯଦି ଜାଣିନି ତୁହି ଝାଡୁ ମୋର ଶିଖେଇ ଦିଅ। ଲକ୍ଷ୍ମଣୀ ଦେବୀଲ ଭଇପା ତୋର ହେବିଲ, ଝାଡୁ କାମ ଯଦି ଜାଣିନି ତୁହି ଝାଡୁ ମୋର ଶିଖେଇ ଦିଅ। କାହିଁକି କରୁଅଛୁ ତୁହି ଡେରି? ଝାଡୁ ଗଣ୍ଡୁଆକୁ ଧରି ଆସ ବାହାରି। କାହିଁକି କରୁଅଛୁ ତୁହି ଡେରି? ବିଜେ ହେବେଲ ଏଠି ହରଗୌରୀ। ଝାଡୁ ଧରି ଆସ ମାଲି, ତୋତେ ଝାଡୁ ପରା ଶିଖେଇବି ଲୋ। ଲକ୍ଷ୍ମଣୀ ଦେବୀଲ ହଜବେଣ୍ଡ ତୋର ହେବିଲ, ଝାଡୁ କାମ ଯଦି ଜାଣିନି ତୁହି ଝାଡୁ ପରା ଶିଖେଇବି ଲୋ। ଏ ଲକ୍ଷ୍ମଣୀ ଦେବୀଲ, ଇଏ ହଜବେଣ୍ଡ ତୋର ହେବିଲ, ତୋ ବା ମାର ଜଇଁ ଲାଗିବିଲ। ଆଉ କିଛି କହିବିନି। ଏ ଝାଡୁ କାମ ଯଦି ଜାଣିନି ତୁହି, ତତେ ଆଇଲେ ହାତ ଧରି କରେଇବି ଲୋ। ବାବୁରେ, ଉତ୍କଳୀୟ ଦଣ୍ଡ ସଂସ୍କୃତିକୁ ଲକ୍ଷ୍ୟ ଦେଇ ଗୋଟିଏ ପୁରାତନ ଭାଷା ଯିବା। ଇଲୋ ଆସ ମୋ ଘର ଘରଣୀ ଲୋ, ଘର ଘରଣୀ, ଏ ବିଜେ ହେବେ ପରା ହର ରୁଦ୍ରାଣୀ, ଝାଡୁକୁ ଘେନି ଆସ ତ ଛଣି ମୋ ବାଇଆଣୀ। ସାହୁ ସାମନ୍ତଙ୍କ ବାକ୍ୟ ମାନି ଝାଡୁକୁ ଘେନି
ସାହୁ ସାନ୍ତେ ଗୋଡ଼ ଗେହ କରିଦେଲେ ଆମ ମା ସାନ୍ତାଣୀ ପାପ କରିଥିଲେ ଗଲେ।
ନାଇଁ ଲୋ।
ଆଲୋ ଝିଅ।
ବୋଲୋ।
ବେଶୀ କଥା ନାହିଁ।
ନାଇଁ ଲୋ।
ସମୟ ଅଳ୍ପ।
ହଁ।
ଚାଲ ସାନ୍ତାଣୀ ମାଙ୍କୁ ଜୁହାର କରିଦେବା।
ଚାଲ ତ।
ଏଇ ଢଗ ମା ସାନ୍ତାଣୀ।
ଏ ଗୋଛାୟତ ଘର ଝିଅ ଗୋ, ଗୋଛାୟତ ଘର ଝିଅ, ପା ପଡୁଛେ, ପା ପଡୁଛେ।
ଆଲୋ ଝିଅ।
ଓଲୋ।
କିଏ ଜଣେ ଡାକ ଦଉଥିଲା ଲୋ?
କିଏ ଡାକୁଥିଲା ଲୋ?
କିଲୋ ଚାଲ ପଚାରିବା ସାହୁ ସାନ୍ତାକୁ।
ଚାଲ ତ।
କିଏ ଡାକୁଥିଲା ନାନୀ ମୋ ଦାଣ୍ଡ ଦୁଆରେ? ଉଠି ଦୁଇ ପାଖ
ଡିଜେ ଡିଜେ।
ବସିଲା କି ଘରେ? ଭାଇ ଯିବା। 1 2 3। କିଏ ଡାକୁଥିଲା? ଉଠି ଦୁଇ ପକା ମୁହଁ ବସିଲା କି ଘରେ? ତୁ ଦେଖେ ବାରି ପଟରେ, ମୁଁ ଦେଖୁଛି ବାରି ପଟରେ, ତୁ ଦେଖେ ବାରି ପଟରେ, ମୁଁ ଦେଖୁଛି ବାରି ପଟରେ। ଚଳିବାର ତୁଟି ଦେବା କୁଟି, ଚଳିବାର ତୁଟି ଦେବା କୁଟି, ନାଚି ଦେବା ତାର ମେଲା। କିଏ ଡାକୁଛି ନାନୀ କିଏ ଡାକୁଛି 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 ନାନୀ? ଖାଇ ଦେଇଛି
ଖାଇଯିବୁ।
ମରାଣରୁ। ଆଲୋ ଶୁଣୁନି।
ଓଲୋ।
କିଏ ଜଣେ ଡାକ ଦଉଥିଲା ଲୋ।
ଚାଲ ତ ପଚାରିବା ଲୋ।
ଆଉ ନୁହଲା।
କିଏ ମତେ ଡାକରେ, କିଏ ଆସି ମତେ ଡାକ, ଡାକ ଶୁଣି ଛାତି ମୋ ଧକ ଧକ, କିଏ ରେ ଡାକ, କିଏ ରେ ଡାକ? ଘରେ ନାହାନ୍ତି ଘର ମାଲିକ ଏ।
ଛୋଡ଼ରେ କଥା ତ ବନ୍ଦ, ଆଲବମ ବୋଧେ ଆଇଲା ନାହିଁ। ଯେତେବେଳେ ଆଲବମ ଆରମ୍ଭ କରିବ, ମୁଁ ବୋଧେ ଆରମ୍ଭ କରିବ ଅଛି ମୋର ଜାଣି। କିଲୋ ବିଦେଶ ଫେରି ତ ବର ବାନ୍ଧବୀରେ।
ଗ୍ରାମ ସଭାପତି ନାରୀ ମୋହର।
ଆଲୋ ସତୁନି ଓଲୋ, ସ୍ୱାମୀ ବୋଲି କହୁଛି, ଚାଲ ଟିକେ ପଚାରି ବୁଝିବ ଲୋ। ପଦେ ପଚାରେ କହିଲେ କହିବ। ହଁ। ଆଗ ଛୁଙ୍କ ହବ। ହଁ। ତାପରେ କିଏ କେଉଁ ଆଉ କଣ ଗାଇବୁ ସାର୍? ତୁମେ ଦେବେ ସ୍ୱାମୀ ମୋର, ତୁମେ ଦେବେ ସ୍ୱାମୀ ମୋର, ଆଉ କୋଥାଏ ପ୍ରକାରେ ଦେବ ଉତ୍ତର, ତେବେ ତୋର, ତେବେ ତୋର। କାଶୀ କାଶୀ ପାଣି ତୋର ମତେ ଆସ ଲାଗୁଛି ରେ, ମତେ ଆସ ଲାଗୁଛି, ଆଉ କୋକାଇ ସବାରି ବନାଇ ଚାଲି ଗଲାଣି, ଚାଲି ଗଲାଣି। ସାତ ଗୋଇଠା ପ୍ରହାର କରି ଦେଖ ଦଇବ ଘଟଣ ରେ, ଦେଖ ଦଇବ ଘଟଣ। ଦେଖ ଦଇବ ଘଟଣ ରେ, ଦେଖ ଦଇବ ଘଟଣ। ଆଖି ମରିଯାଏ ସ୍ୱାମୀ ଜୀବନ, ହରିଓ ରାମ, ହରିଓ ରାମ। ମତେ ବୁଝାଇ କୁହ ବହନ
ଏ ପୁଅ, ପ୍ରସନ୍ନା କଥା କା ସାଙ୍ଗେ ବୁଝିଛ? ପ୍ରସନ୍ନା କଣ ହେଲା ସାଙ୍ଗେ କହିଲେ ମତେ ବୁଝିନ କିଛି?
ମୁଇଁ କହିବି ସାର୍, ମୋ ପ୍ରଶ୍ନ ହେଲା ଏମିତି ଜଣେ ମେହେନ୍ତର ସେ ମରିଯାଇଛି ସାର୍।
କୁହ। ଉତ୍ତର କରିବାକୁ ଚେଷ୍ଟା କରିବି। ଆଜ୍ଞା।
ସେ ତ ମରିଯିବା ସମୟରେ ତା ସ୍ତ୍ରୀ ତା ମୁଣ୍ଡ ସାଳେ ବସିଛି, ବସିକିନି ବିକଳ ସେ କାନ୍ଦୁଛି, ତା ସ୍ୱାମୀ ମରିଯାଇଛି। ସେ କଣ କରିଛି? ରାଗ ଜର ଛାତଟା ମୁଠା ମାରିଛି। ସେ ମେହେନ୍ତର କିଏ, ସେ ଚାଣ୍ଡାଳୁଣୀ କିଏ, ତା ପିତା ମାତା ନାଁ କହିବୁ, ଲୁହୁରା ଧରେଇ ଦେବୁ, ଖାଲି ଧରୁଥିବୁ।
ଏ ଗୀତ ମାଧ୍ୟମରେ ଗୋଟେ, କଥା ମାଧ୍ୟମରେ ଗୋଟେ। ବବୁନବାବୁ କଣ ମିଛ କହିଛି କୁହ। ହଉ ହଉ ଗିଲ ଶୁଣ ମୋର ମହାରାଣୀ। ଏରା ହେ ଟ୍ରେନ ଗେଟର ହଲେ ପୁରା ମୋ ଆଗରେ ହଉଛି।
ଆହ।
ଗିଲ ଶୁଣ ମୋର ମହେନ୍ତ୍ରାଣୀ, ଗିଲ ଯାହା ପଚାରିଲୁ ପୁରାଣ ବାଣୀ, ଶାସ୍ତ୍ର କାହାଣୀ, ଶାସ୍ତ୍ର କାହାଣୀ। ସ୍କନ୍ଧ ପୁରାଣ ନବମ କ୍ଷଣୀ। ଏମିତି
ଝିଅ।
ଆଜ୍ଞା ନାହିଁ।
ମନ ବୁଝିଲା? ବୁଝିଲାନି?
ସାର୍, ପରପୁରୁଷ ଜଣେ।
ନୁହଁ, ସେ ମନ ବୁଝିବ।
ଠିକ ଅଛି, ଯଦି ମନ ନ ବୁଝୁଛି
ବ୍ୟବସ୍ଥା କରିଦେବି ସାର୍।
କର ବ୍ୟବସ୍ଥା।
ସାଙ୍ଗେ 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 ବ୍ୟବସ୍ଥା।
କର୍ମ ହେଲାଣି ତୋ ପାଖରେ, କର୍ମ ହେଲାଣି ତୋ ପାଖ, ଆଉ ଖରୁଆ ଖାଇବି ତୋର ଜୀବନ। କହୁ ଅଣକା, କହୁ ଅଣକା।
କାଇଁ କଣ ହଉଛି? ଦେହ ଚଳୁନି କି? କାଇଁ ଆଉ ପଦେ କୁଆଡ଼େ ଗଲା? ଇଏ ମା ହେଲାନି କି? ହଉ ହଉ। ଏ ପୁଅ, ଇଏ ଖରେ ଆରମ୍ଭ, ପୁଣି ଖରେ ଆରମ୍ଭ, ପୁଣି ଗରେ ଆରମ୍ଭ। ଏ ଆମେ କୋଉଠୁ ଆରମ୍ଭ କରିକି?
କଥା କଣ?
ଆଜ୍ଞା, କଥା ମୁଁ କହି ତାଙ୍କ ନଥାନ୍ତେ, ମୁଁ କଥା ମଧ୍ୟ କହୁଛି, ଟିକେ ଠିକ କହିଦେଇଛ। ଏ ଖଇନି ଖାଇବୁ ଦେଖ ରାତି ଝିଅ। ନା ମରିଯିବ ଆଉ ଡାଣିକି ନାହିଁ। ଏ ଖଇନି ଖାଇବୁ। ଏ ଖଞ୍ଚଇ ଟକିର କାଟିବି ମୁଖ, କଥାନି ରେଖ, ଖଟନି ରେଖ। ପଥର ଛାଇ ଛନକ ଖଟଣି।
ଆଲା ଝିଅ ଓଲୁ, ମୁଇଁ ଭାବିଲି କଳି ସରିଗଲା ବୋଲି ମୁଁ ଠିଆ ହେଇକିନି ରହିଲି। ମୁଁ ଜାଣିପାରିଲିନି ମୁଁ ଏମିତିଆ ହଉଛୁ। ଗରବ କରୁଛୁ କେତେ, ଗରବ କରୁଛୁ କେତେ, ଗର୍ବ ଭାଙ୍ଗି ଦେବି କହୁଛୁ ମତେ, କହୁଛୁ ମତେ। ମିଠା ଗପ ମାରୁଅଛୁ କେତେ।
ମୋ ବୋପା ତା 14 ପୁରୁଷ ଖାସ କରିବା ଶିଖିନି। ଅବୁଆଡୁ ବାଛିନି ପୁରା ମୋର ଆଡେ ପାଇଯିବ।
ପୁରା ଖାସ କରିଦେବି।
ହଁ, ତୁଇ ବାଳ ବାଛିବୁ ନା ଟିକେ ବୋଧେ।